ଯେନ୍ ଦୁର୍ଗା ପୂଜାରେ ମୁଇଁ ଲଙ୍କେଶ୍ୱରୀ ଭୂମିକାରେ ବାହାରିଛେଁ ଯେ ଅସତ୍ୟର ପରାଜୟ ହଉ, ସତ୍ଟା ତିଷ୍ଠି ରହୁ ଦୁନିଆରେ। ଏଥିରେ ଭେଷ ଲଙ୍କାଗଡ଼ର ଈଶ୍ୱରୀ ଲଙ୍କେଶ୍ୱରୀ ଯା ସମ୍ବଲପୁରୀ ମାନେ ବେଶ ପୋଷାକ ଆଏ, କତରିଆ ବନ୍ଦରିଆ ଟାଳ ବାଁସତା ଖଗଲା କଇଁରି ସବୁ ଜିନିଷ ମାନେ ଆଗ କାଳର ଯେନ୍ ଆୟ ଅଳଙ୍କାର ମାନେ ଥିଲା, ଏଇଟା ସେ ଆୟ ଅଳଙ୍କାର ଗୁଡ଼ାକ। ହଁ, ଏଇଟା ଆଗ କାଳର ଅଳଙ୍କାର କାହିଁକି ପିନ୍ଧୁଥିଲେ, ଏଇଟା ତାର ମାନେ ଅଛି କିଛି। ଆଜକାଲିର ମେହେଜି ମାନେ ସେ ଜିନିଷ ଉଠେଇ ବି ନି ପାରନ୍। ଲଙ୍କେଶ୍ୱରୀ ଭୂମିକାରେ ବାହାରିକିନି ମୁଇଁ ବାର୍ତ୍ତା ଦଉଛେ ସମାଜକେ ଯେ ଆମର କଳା, ଆମର ସଂସ୍କୃତି, ଆମର ପରମ୍ପରାକେ ବଞ୍ଚେଇ ରଖ। ଆଜକାଲିର ଆଉ କଳାକେ ନେଇଯିବ, ସେଠି ବିଦେଶୀ ମଡେଲିଂ ଅଛେ, ବିଦେଶୀ ସଂସ୍କୃତି ଦାବି ଆଉଛେ, ମଡେଲିଂ ହଉଛେ। ଆମର ଗଣା ବଜାକେ ମଡେଲିଂ କରିନେଲେନ। ଆଜକାଲି କେସିଓ ବଜଉଛନ୍, ସେ ମାୟାପୁର ଯାତ୍ରା 20ଟା ନିଶାନ ବଜଉଛନ୍, ଆଉ ସେ ଇଟା କାଣା ସେ ପ୍ଲାଷ୍ଟିକ ଛାଇଲା ତସା ବଜଉଛନ୍, ପଡ଼ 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 କରୁଛେ। ହେଟା ନୁହେଁ ସେ ଆମର ସଂସ୍କୃତି। ସତ୍ୟର ବିଜୟ ଆର୍ ଅସତ୍ୟର ପରାଜୟ। ଆଉ ରାମ ଭଗବାନ ନିଶ୍ଚୟ ସତ୍ୟର ବିଜୟ ହେଇକରି ଦଶହରା ଦଶମୀ ଦିନେ ସେ ବିଜୟ କରିକରି ଫେରିଥିଲେ। ମା ଦୁର୍ଗାଙ୍କୁ 108ଟା ଫୁଲ ଦେଇକରି ପୂଜା କରିଥିଲେ ଚଣ୍ଡୀଙ୍କୁ। ଚଣ୍ଡୀ ରାବଣ ରଥ ବିରାଜମାନ କରିଥିଲେ। ଯେନ୍ଠାନେ ସେତୁବନ୍ଧ ରାମେଶ୍ୱର ଥିଲା କେରଳରେ, ମୁଇଁ ସେଠାନେ ଯାଇଥିଲି। ସେତୁବନ୍ଧ କେରଳ ସମ୍ମାନ ମୋତେ ଦେଇଛନ୍। ଆଉ ତାମାନେ ରାବଣ ରଥେ ଥିଲେ, ସେ 108ଟା ଫୁଲ ଦେଇକରି 107ଟା ଦେଇଥିଲେ, ଗୋଟେ ଲୁକିଗଲା, 107ଟା ହେଇଗଲା, ଆଁଖକେ ଟାଣୁଥିଲେ ସେଟା। ଏଟା କଥା ନି ଅଛି କେଁ?